ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଇଁ ଆରାଧନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଥାନାପତି ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ରାଧାରାଣୀ କୃପାରୁ ବି ବିଭୁ କୃପାରୁ ବହୁତ ଭଲସେ ଅଛେ। ଆଉ ରାଧାରାଣୀ କରୁନ୍ ଆପଣମାନକେ ବି ସବୁବେଲେ ଭଲସେ ରଖିଥାଉନ୍। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ଛୋଟେ ଭିଡ଼ିଓ ସେୟାର କରବାର୍ ଲାଗି ଚାହୁଁଛେ। ତ ମାନେ ତୁଳସୀ କଣ୍ଠି ପିନ୍ଧିଲେ କାଣା କାଣା ଆମର ଲାଭ ହେସି ଆଉ କେନ୍ ରୋଗ ଭଲ୍ ହେସି। ମେନଲି ତ ମୁଇଁ ଜାଣିଛେ ଥାଇରଏଡ଼ ରୋଗ ଭଲ୍ ହେସି। ତ ଫ୍ରେଣ୍ଡସ୍, ଆସୁନ୍ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ଯଦି ଆପଣମାନକେ ଭଲ ଲାଗଲା ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେନା, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେତେବେଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ସେତେବେଲେ ନୋଟିଫିକେସନ୍ଟା ପାଇପାରିବେ। ଆଉ ମୁଇଁ ଆଗ କହିବା ଲାଗି ଚାହୁଁଛେ, ଇତାର ନାଁ କାଁ ହେଲା ତୁଳସୀ କଣ୍ଠି ହେଲା। ଆମେ ଇତାକେ କଣ୍ଠରେ ଲଗାଉଛୁଁ, ମାନେ ଧାରଣ କରୁଛୁଁ, ପିନ୍ଧୁଛୁଁ, ହେଥିର୍ଲାଗି ତାର୍ ନାଁ ହଉଛେ କଣ୍ଠି। ତ ଦେଖୁନ୍, ଇଟା ହଉଛି ନାଇଁ କୃଷ୍ଣଙ୍କର ବହୁତ ପ୍ରିୟ। ଆଉ ଯିଏ ବି କଣ୍ଠରେ ଲଗଉଛନ୍, ସେ କୃଷ୍ଣଙ୍କର ବହୁତ ପ୍ରିୟ ହେଇଥିବେ। ତ ଫ୍ରେଣ୍ଡସ୍, ମୁଇଁ ବି ଇଟା ଲଗେଇଛେଁ, ମୋତେ କିନି ବହୁତ ହି ଭଲ୍ ଲାଗ୍ସି। ଆଉ ରାଧାରାଣୀଙ୍କର କୃପାରୁ ନିକେ ମୁଇଁ ବହୁତ ଭଲସେ ଅଛେଁ। ଆଉ ଫ୍ରେଣ୍ଡସ୍, କିନି ଆପଣମାନେ ବି କହୁଛେଁ ଯେ ଯଦି ଆପଣମାନେ ଚାହୁଁଛନ୍ ପିନ୍ଧବାର୍ ଲାଗି, ତାହେଲେ କିଏ କାଣା କହୁଛି କିଛି ଶୁଣବାର୍ ନାଇଁନ। ଆଉ ଆପଣମାନେ ବି ଚାହୁଁଛନ୍ ବେଲେ ପିନ୍ଧି ପାରବେ। ଇତାର କିଛି ଏଜ୍ ଲିମିଟ୍ ନାଇଁନ। ମୋତେ ବି ବହୁତ ଜଣ କହିଥିଲେ, ମୁଁ ଯେତେବେଲେ ପିନ୍ଧିଥିଲି, କି ତମେ କାଁ ହେଲା ଯେ ପିନ୍ଧିଛ, ତମର କାଣା ଏଇଟା ବୟସ ହେଲାନ କାଁ ବୋଲିକିରି। ଆଉ ଦେଖୁନ୍, ଏବେ ତ ଆମେ ସବୁ ସାର ଜିନିଷ୍ ଖାଉଛୁଁ, ଆପଣମାନେ ଜାଣିଥିବେ, ମୁଇଁ ବି ଏଇଟା ଜାନିଛେଁ। ସାର ଜିନିଷ୍ ଖାଉଛୁଁ, କିଏ ମାନେ ବେଶୀ ଏଜ୍ ତକ୍ ନାଇଁ ବଞ୍ଚବାର୍, ସମସ୍ତେ ବେଶୀ ହାର୍ଟ ଆଟାକ୍ରେ ମରୁଛୁଁ। ବେଲେ ତୁଳସୀ କଣ୍ଠି ପିନ୍ଧବାର୍ ଲାଗି ଯଦି ମୁଇଁ ବୁଢ଼ୀ ହେଲେ ପିନ୍ଧମି ବଲମି, ତ ସେତେବେଲେ ମୋର୍ ଆର୍ କିଛି ନାଇଁ ଥିବା। ମୋତେ ବହୁତ ଜଣ କହିଛନ୍, ଏବେ କାଇଁ ଯେ ପିନ୍ଧିଛୁ, ବୁଢ଼ା ବୁଢ଼ୀ ହେଲୁନ କାଁ ବୋଲିକିରି। ତ ମୁଇଁ କାହାରି କଥା ଶୁନି ନାଇଁ। ଆଉ ମୁଇଁ ବଡ଼ ଏକାଦଶୀ ମାନେ ବି କରସି ମାର୍ ସାଙ୍ଗେ, ମା ବି କରସନ୍। ତ ମା ନାଇଁ ପିନ୍ଧି, ସତ୍ କହୁଛେଁ, ମୁଇଁ ପିନ୍ଧିଛେଁ ତୁଳସୀ କଣ୍ଠି। ଆମେ ଚାରିଟା ଏକାଦଶୀ କରସୁଁ ବର୍ଷକୁ। ଆଉ ସେ ମହାମନ୍ତ୍ର ଜପ କରିପାରିବେ, ସେଦିନ ନିକା ବହୁତ ହି ଶାନ୍ତି ମିଲ୍ସି। ଆଉ ଇଟା କାଣା ଗୋଟେ ଖରାପ ଜିନିଷ୍ ନୁହେଁ, ସେ ମହାପ୍ରଭୁଙ୍କର ଗୋଟେ ନାମ ଜପି ପାର୍ମା, ସେଟା କାହାରି ଭାଗ୍ୟରେ ନାଇଁ ଥାଏ, ଭାଗ୍ୟରେ ଥିଲେ ହିଁ ମିଲ୍ବା। ଆମେ ଯେନ୍ସି ବି କାମ କରୁଛୁଁ, ଯାହା ବି କରୁଛୁଁ କି ନି, ସବୁ ଭଗବାନଙ୍କର ଉପରେ। ସେ ଯାହା ଚାହିଁବେ ତାହା ହିଁ ହେବା, ଆମର୍ ମନେ କିଛି ନା ହେବାର୍। ଆଉ ଦେଖୁନ୍, ଇଟା ନିକେ ପୁରା 100% ଗ୍ୟାରେଣ୍ଟି ଦେଇକିରି ମୁଇଁ କହୁଛେଁ, ଆପଣମାନେ ବି କରି ଦେଖିବେ, ନା ହେଲେ ଯଦି କହିବେ, ମାନେ ଥାଇରଏଡ଼ର କେନ୍ତିକିରି ଭଲ୍ ହେସି। ଇଟା ନିକେ ବିପି ସୁଗର ଯେନ୍ତି ହଉଛେ, କଣ୍ଟିନ୍ୟୁ କରୁଛୁଁ ଔଷଧ ମାନେ ମେଡ଼ିସିନ୍, ବେଲେ ଥାଇରଏଡ଼ ହେଲେ ନିକେ ଥାଇରକ୍ସିନ୍ ବୋଲିକିରି ଗୋଟେ ଔଷଧଟେ ଅଛି, ଏଡ଼େ ଏଡ଼େ ଟ୍ୟାବଲେଟ୍ ଆଏସି, ସେଟା ବି ଡେଲି ଖାଇବାର୍କେ ପଡ଼୍ସି। ତ ଫ୍ରେଣ୍ଡସ୍, ଆପଣମାନେ କିନି ବିନା ଔଷଧରେ ବହୁତ ଜଲ୍ଦି କିନି ନର୍ମାଲ୍ ହେଇଯିବା ଥାଇରଏଡ଼ ରୋଗ। ହେଥିଲାଗି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ଛୋଟ ଭିଡ଼ିଓ ସେୟାର କରୁଛେଁ। ଆଉ ଦେଖୁନ୍, ତୁଳସୀ କଣ୍ଠି ପିନ୍ଧିଲେ ନିକେ ଥାଇରଏଡ଼ ରୋଗ ବହୁତ ଭଲ୍ ହେଇଯାଏସି, ଜଲ୍ଦି ହିଁ ନର୍ମାଲ୍ ହେଇଯିବା। ତ ମୁଇଁ ଏଇଟା ପୁରା ପ୍ରୁଫ୍ ପାଇକିରି କହୁଛେ। ଆମ ଜଣେ ରିଲେଟିଭ୍ ଆନ୍, ତାହାକୁ ହେଇଥିଲା ଥାଇରଏଡ଼, ବେଲେ ସେ ଯେତେବେଲେ କିନି ତୁଳସୀ କଣ୍ଠି ପିନ୍ଧିଲେ, ବେଲେ କିନି ତାଙ୍କର ଥାଇରଏଡ଼ ପୁରା ନର୍ମାଲ୍ ହେଇଛେ। ସେ ବି ଡାଉଟ୍ କରିକିନା ଆଜ୍ଞା ଦୁଇ ତିନି ଥର ପୁରା ଟେଷ୍ଟ ବି କଲେନ, ପୁରା ନର୍ମାଲ୍ ହେଇଛେ। ତ ହେଥିର୍ଲାଗି ମୁଇଁ ଫ୍ରେଣ୍ଡସ୍ ଆପଣମାନକେ କହୁଛେଁ, ଯଦି ଆପଣମାନଙ୍କର ଥାଇରଏଡ଼ ଅଛେ, ତାହେଲେ ତୁଳସୀ କଣ୍ଠି ପିନ୍ଧୁନ୍, ବହୁତ ଜଲ୍ଦି ଭଲ୍ ହେଇଯିବେ ବିନା ଔଷଧରେ ପୁରା। ଇଟା ଗୋଟେ କାଣା କି ଆମକୁ ବିପି ହଉଛେ, ସୁଗର ହଉଛେ, ସେଟା ବି ଡେଲି କଣ୍ଟିନ୍ୟୁ କରୁଛୁ ଔଷଧ ମାନେ। ତ ଥାଇରଏଡ଼ ବି ଯାହାକି ହେଲାନି ଡେଲି ଖାଇବାର୍କେ ପଡ଼ବା। ଆଉ ବହୁତ ଜିନିଷ ତ ଏନେ ବାରଣ ଅଛେ ଦେଖୁନ୍। ତ ଏତ୍କି ଜିନିଷ୍ ନାଇଁ ମାନିକିରି, ଡେଲି ଔଷଧ ନାଇଁ ଖାଇକିରି ଆମକୁ ତୁଳସୀ ମାଲାଟେ ପିନ୍ଧିଦେଲେ କାଣା ହଉଛି? ତ ହେଥିର୍ଲାଗି ମୁଇଁ ଆପଣମାନକେ କହୁଛେଁ, ଯଦି କାର କାରଣେ ଥାଇରଏଡ଼ ଅଛେ, ତାହେଲେ ତୁଳସୀ କଣ୍ଠି ପିନ୍ଧୁନ୍ ଆଉ ଜଲ୍ଦି ଭଲ୍ ହେଇଯାଉନ୍। ଥାଇରଏଡ଼ ଥିଲେ ନିକେ ବହୁତ ହି ପ୍ରୋବ୍ଲେମ୍ ହେସି, ଆପଣମାନେ ଜାନିଥିବେ, ଯଦି ବି ନାଇଁ ଜାନି ମୁଇଁ କହିଦଉଛେଁ ଦେଖୁନ୍। ଆଉ ମାନେ ଗଳା ଫୁଲିକି ରହେବା, ଏଟାକେ ଅପରେସନ୍ ବି ଲାଗ୍ସି, ଆର୍ ବହୁତ ହି କଷ୍ଟ ବି ମିଲ୍ସି, ମାନେ ଯେତ୍କି ଦେଖବାର୍ କେ ମିଲିଛେ। ତାପରେ ନିକେ ଯଦି ଜଣେ ମ୍ୟାରେଜ୍ କଲା, ତାର୍ ବେବି କନସିଭ୍ ବି ନାଇଁ ହୁଏ, ଆଉ ଯଦି ବି ହେଲା ମିସକ୍ୟାରେଜ୍ ହେଇଯାଏସି। ତ ଫ୍ରେଣ୍ଡସ୍, କିନି ଇଟା ବି ମୁଇଁ ପୁରା ପ୍ରମାଣ ରଖିକରି କହୁଛେଁ। ବୋଲେ ଆମର୍ ଗୋଟେ ଭାଉଜଟେ ହେବେ, ତାଙ୍କର୍ ବେବି ହେନ୍ତା ହଉଥିଲା, କନସିଭ୍ ନାଇଁ ହଉଥାଇ, ଆଉ ଯଦି ବି ହେଲେ ମିସକ୍ୟାରେଜ୍ ହେଇଯାଉଥିଲା। ତ ମା କିନି ତାଙ୍କୁ ଥରେ ଗୋଟେ ମନ୍ଦିରରେ ଭେଟଲେ, ବୋଲେ ସେ ଭାଉଜ କେବେ ନନଭେଜ୍ ଖାଆନ୍ ନାଇଁ। ନନଭେଜ୍ ଯଦି ନାଇଁ ଖାଇପାର୍ମା, ତାହେଲେ ତୁଳସୀ କଣ୍ଠି ପିନ୍ଧ, ବହୁତ ଜଲ୍ଦି ଭଲ୍ ହେଇଯିବା। ତ ସେ ଭାଉଜ ନିକେ ତୁଳସୀ ମାଲା ପିନ୍ଧଲା ପରେ ତାଙ୍କର ବେବି କନସିଭ୍ କରିଛେ, ବହୁତ ହି ସେ ଖୁସ୍ ଅଛନ୍ ଇହାଦେ। ତ ରାଧାରାଣୀ କୃପାରୁ କିନି ଭଗବାନଙ୍କର କୃପାରୁ ସେ ବହୁତ ଭଲସେ ଅଛନ୍। ଦେଖୁନ୍, କେନ୍ତା ଗୋଟେ ଭଗବାନଙ୍କର ଲୀଳା ଏ ଯେ ତାଙ୍କର ବେବି ଅଛେ, ବହୁତ ହି ଖୁସିର କଥା। ତ ତୁଳସୀ ମାଲା ପିନ୍ଧୁନ୍, ବହୁତ ହି ବହୁତ ହି ଭଲ୍।
ଆଉ ଫ୍ରେଣ୍ଡସ୍, ମୋତେ ନିକେ ବହୁତ ଦିନ ପୁରା ପିନ୍ଧବାର୍ ଗୋଟେ ଇଚ୍ଛା ଥିଲା। ଆଉ ଆଜିକାଲି ତ ଫ୍ୟାସନ୍ କରୁଛନ୍, ହେନ୍ତି ଫ୍ୟାସନ୍ ନାଇଁ କରୁନ୍। ଆଉ ପ୍ରାୟ ଲୋକ୍ କିନି ନନଭେଜ୍ ଖାଇକିରି ବି ତୁଳସୀ କଣ୍ଠି ପିନ୍ଧୁଛନ୍, ହେନ୍ତା ନାଇଁ ହେବାର୍ କଥା। ନନଭେଜ୍ ନାଇଁ ଖାଉନ୍। କାଁ ହେଲା ଯେ କି ଇଟା ଆମେ ଯାହା ବି ଖାଉଛୁଁ, ଇନେ ସବୁ ଭୋଗ ହେଇକିରି ଯାଉଛେ ଆମର୍ କଣ୍ଠରେ। ଆମେ ମାନେ ତୁଳସୀ କଣ୍ଠି ଅଛି ନା ବେକେ, ଆମେ ଯାହା ବି ଖାଇଲା, ପାଣି ପିଇଲା କି ଭାତ ଖାଇଲା କି ମୁଢ଼ି ଖାଇଲା, ଯିଏ ବି ଯାହା ଖାଇଲା, ସବୁ ଏନେ ନିକେ ଭୋଗ ହେଇକିରି ଯାଉଛେ। ତ ହେଥିର୍ ଲାଗି ଯିଏ ବି ତୁଳସୀ କଣ୍ଠି ପିନ୍ଧିଛନ୍, ତୁଳସୀ ମାଳା ପିନ୍ଧିଛନ୍, ତାହେଲେ କିନି ନନଭେଜ୍ ନାଇଁ ଖାଉନ୍ ପ୍ଲିଜ୍, ଦୟା କରିକିରି। ଆଉ ଏନ୍ତା ବଦନାମ ନାଇଁ କରୁନ୍। ମତେ କାଁ ହେଲା ଯେ କି ପ୍ରାୟ ଜଣ ମତେ କହିଛନ୍ ଯେ ତୁଳସୀ ମାଲା ପିନ୍ଧିଛ, ଅଇଁସା ବି ଖାଉଛ। ତ ମତେ ସେନେ କିନି ବହୁତ ହି ରାଗ ଲାଗ୍ସି ଯେ ତୁଳସୀ ମାଲା ପିନ୍ଧିଥିଲେ ଅଇଁସା ଖାଇସନ୍ ବୋଲି ମୁଇଁ ନାଇଁ ଜାନି। ଆଉ ହେନ୍ତି ବି ମୁଇଁ ଶୁନବାର୍ କେ ପାଇଛେଁ ଯେ ଅଧା ଜଣ ନିକେ ଖାଉଛନ୍ ବି ଆରୁ ପିନ୍ଧିଛନ୍। ତ ସେମାନଙ୍କୁ ଦୟା କରିକିରି କହୁଛେଁ ଯେ ଯଦି ନନଭେଜ୍ ଖାଉଛନ୍, ତାହେଲେ ତୁଳସୀ କଣ୍ଠି ନାଇଁ ପିନ୍ଧୁନ୍ ଆଉ ବଦନାମ ନାଇଁ କରୁନ୍ ଏନ୍ତି। ଆଉ ଦେଖୁନ୍, ଏଇଟା ମୁଇଁ ନିକେ ଦୁଇଟା ତୁଳସୀ ମାଲା ପିନ୍ଧିଛେଁ। ଗୋଟେ ଏଇଟା ନିକେ ମୋର୍ ଭାଇ ଆନି ଦେଇଛେ ଇସ୍କନରୁ, ଭୁବନେଶ୍ୱର ଯାଇଥିଲା ଯେ। ତାପରେ ଏଇଟା ନିକେ ମତେ ଯେ ଦାଦା ଦେଇଛନ୍, ଏଇଟା ହଉଛେ ମୋର ବୃନ୍ଦାବନଟା, ସେ ଦାଦା ଆନି ଦେଇଥିଲେ, ଯେ କି ଆମର ପାରାୟଣ ଗାୟକ ଅଞ୍ଜନ କୁମାର ନାୟକ ଏ। ସେ ମତେ କିନି କାର୍ତ୍ତିକ ମାସର ଏକାଦଶୀରେ ଦେଇଥିଲେ। ସେଟା ମୁଇଁ ଫାଷ୍ଟ ଏକାଦଶୀ ଷ୍ଟାର୍ଟ ଏକା କରିଥିଲି, ବଡ଼ ଏକାଦଶୀ ଯେନ୍ଟାକି ମତେ ଦେଇଥିଲେ। ଆଉ ବହୁତ ହି ଖୁସି ଲାଗିଥିଲା। ମୁଇଁ ଆକ୍ଚୁଆଲିରେ ଆଘ ନିକେ ମତେ ବହୁତ ହି ଇଚ୍ଛା ଥିଲା, କାର୍ତ୍ତିକ ମାସ ଫାଷ୍ଟ ଏକା ମୁଇଁ ପିନ୍ଧିଥିଲି, ହେଲେ ଦାଦା ମତେ ଏଇଟା କିନି ଏକାଦଶୀ ଦିନ ଦେଇଥିଲେ। ବୋଲେ ସେଦିନୁ ଏକା ପିନ୍ଧବାର୍ ଇଚ୍ଛା ହେଲା, କିଛି ଆଇଁଷା ଲାଳସା ହିଁ ନାଇଁ ହୁଏ। ପ୍ରାୟ ଜଣ ବି ମତେ କହେସନ୍ କି ଆର୍ କେଭେ ନାଇଁ ଖାଉ ଗାଁ ବୋଲିକିରି, ବୋଧେ ତାହାକୁ ବିଶ୍ୱାସ ନାଇଁ ଲାଗବାର୍। ଆକ୍ଚୁଆଲିରେ ମୁଇଁ ଆଘ ଏନ୍ତି ଥିଲି, ବହୁତ ହି ଆମିଷ ଖାଉଥିଲି, ବହୁତ ନନଭେଜ୍ ଖାଉଥିଲି ନା, ସେମାନଙ୍କୁ ବି ହେଥିର୍ଲାଗି ବିଶ୍ୱାସ ନାଇଁ ହେବାର୍ ଯେ ଆରାଧନା କେନ୍ତା ଜଲ୍ଦି ଛାଡ଼ିଦେଲା ବୋଲିକିରି। ହେଥିର୍ଲାଗି ଏବେ ତକ୍ ବି ଯେ ପଚରଉଛନ୍ତି, ଆର୍ ସତେ କେଭେ ନାଇଁ ଖାଉ, ତୁଳସୀ ମାଲା ପିନ୍ଧିଲୁ? ନାଇଁ ଖାଏ। ମତେ ନାଇଁ ମନ୍ ବି ନାଇଁ ଲାଗବାର୍। ଆମର୍ ଘରେ ଖାଏସନ୍, ମୁଇଁ ଅଲଗା ଖାଉଥିସି, ସେମାନେ ବି ଖାଉଥିସନ୍। ମୋର୍ ଲାଗି ଭେଜ୍ ହେସି, ସେମାନଙ୍କର ଲାଗି ନନଭେଜ୍ ହେସି। ମତେ ଆର୍ କେଭେ ମନ୍ ବି ନାଇଁ ଲାଗବାର୍ କି ଲାଳସା ହିଁ ନାଇଁନ ଫ୍ରେଣ୍ଡସ୍। ତ ହେଥିର୍ ଲାଗି ନାଇକେଁ ଆପଣମାନେ ଯିଏ ବି ଚାହୁଁଛନ୍, ତ ଦେଖୁନ୍, ଅଧା ଲୋକକେ ଲାଜ ଲାଗ୍ସି, ତ ଆମକୁ ଇଟା କିଛି ଲାଜ କରବା ନାଇଁନ ଫ୍ରେଣ୍ଡସ୍। ଏଇଟା ହଉଛେ ବହୁତ ହି ଭଲ୍। ଦେଖୁନ୍, ସୁନାର ମାଲିଟେ ପିନ୍ଧିଲେ ଆମକୁ ଏନ୍ତା ଡର ଥିସି, ତୁଳସୀ ମାଲା ପିନ୍ଧିଲେ ନାଇକେଁ ସମସ୍ତଙ୍କ ନଜର ଥିସି ଯେ ମାନେ ଭୟ ନାଇଁ ଥାଏ, ନଜର ଥିସି କେତେ ଭକ୍ତିରେ ଅଛେ, କୃଷ୍ଣଙ୍କର ରାଧାରାଣୀର କେତେ ଭକ୍ତି ଅଛେ ବୋଲିକିରି। ଆଉ ହେଥିର୍ ଲାଗି କହୁଛେଁ, ନିର୍ଭରରେ ରହୁନ୍ ଆଉ ବହୁତ ଭଲସେ ରହୁନ୍, ସବୁବେଲେ ଭଗବାନଙ୍କର ନାମ ଜପୁଥାଉନ୍। ମୁଇଁ ଯେନ୍ ଜାଗାରେ ନିକେ ଦେଖିଦେଲି ଯାହାର ବେକେ ତୁଳସୀ ମାଲା ଅଛି, ମୋତେ ତାହାକେ ଦେଖିଦେଲେ ନିକେ ମୋତେ ପର ମୋର୍ ନିଜର ଲୋକ୍ ଏନ୍ତା ଲାଗ୍ସି, ଆମର୍ ଫ୍ୟାମିଲି ମେମ୍ବର୍ସ ଲେଖାନ୍ ଲାଗ୍ସି। ଆଉ ତାହାକୁ ଦେଖିଦେଲେ ମୁଇଁ ଫାଷ୍ଟ ରାଧେ ରାଧେ କହେସି। ତ ମା କହେସନ୍ କି ଦେଖ, ତୋର୍ ଫ୍ୟାମିଲିର ଅଛନ୍, ତୋର୍ ରାଧେ ପାର୍ଟି ଅଛନ୍ ବୋଲିକିରି। ବୋଲେ ସେନେ କିନି ଗୋଟେ ବହୁତ ହି ଖୁସି ଲାଗ୍ସି। ଆଉ ଏବେ ନିକେ ଯେତେ ଲୋକ୍ ପ୍ରାୟ ଖାଉଛନ୍ ବି ନନଭେଜ୍ ଆଉ ପ୍ରାୟ ନାଇଁ ବି ଖାଇବାର୍, ଏନ୍ତା ସତ୍ସଙ୍ଗ ମାନକେ ଗଲେ ନିକେ ପ୍ରାୟ ଜଣ ପିନ୍ଧିଥିସନ୍ ବୋଲେ ଦେଖିକିରି ବହୁତ ଖୁସି ଲାଗ୍ସି। ଆଉ ମୋର୍ ତ ଆକ୍ଚୁଆଲି ଭାଗ୍ୟ ନାଇଁ ହେବାର୍ ତାହେଲେ କାଏଁ ଯେ ମୁଇଁ ବୃନ୍ଦାବନ ବି ଯାଇ ନା ପାରବାର୍ ତାହେଲେ। ଭଗବାନ ରାଧାରାଣୀ ଜଲ୍ଦି କରୁନ୍, କୃଷ୍ଣ ଶ୍ରୀକୃଷ୍ଣ ଭଗବାନ ଜଲ୍ଦି କରୁନ୍ କି ମତେ ଜଲ୍ଦି ବୃନ୍ଦାବନ ଟିକେ ନେଇଯାଉନ୍ ଯେ ମୁଇଁ ତାଙ୍କର୍ ଦର୍ଶନ କରମି। ମତେ ପୁନି ବହୁତ ହି ଇଚ୍ଛା ଲାଗଲାନ ଯିବାର୍ ଲାଗି। ତ ଭାଗ୍ୟରେ ନାଇଁ ଥିଲେ କି ନାଇଁ ଫ୍ରେଣ୍ଡସ୍, କେନ୍ସି ନିକେ ଯାଇ ନାଇଁ ହୁଏ। ସେଟା ପରେ କହିଲି, ଭଗବାନଙ୍କର କୃପା ନାଇଁ ହେଲେ ଆମେ କିଛି କରି ନା ପାରୁ। ତାଙ୍କର କୃପା ଯେବେ ହେବା ବୋଧେ ମୁଇଁ ସେଭେ ଯିମି। ମତେ ବହୁତ ବଢ଼ିଆ ଲାଗ୍ସି ବୃନ୍ଦାବନ, ଏନ୍ତା ଲାଗ୍ସି କି ଗଲା ନାଇଁ ଆସେ କାଁ ବୋଲିକିରି। ବୋଲେ ତ ଫ୍ରେଣ୍ଡସ୍, ଆଉ କେନ୍ତା ଲାଗଲା ମୋର୍ କଥା ଯେ କିନି କମେଣ୍ଟରେ ଜଣାବେ। ଆଉ ଆଜି ଲାଗି ତ ଆମର ଭିଡ଼ିଓଟା ଏତ୍କି ଥିଲା। ରହିଲି friends, bye bye, take care. ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜୋର ସେ ବୋଲୋ, ରାଧେ ରାଧେ ଶ୍ୟାମ।